ପୁସ୍ତକ ଅନୁସାରେ ଗୋଟିଏ ସରଳ କାଲିଡୋସ୍କୋପର ଗଠନ ପାଇଁ 15 ସେଣ୍ଟିମିଟର ଦୈର୍ଘ୍ୟ ଓ 4 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ତିନୋଟି ଆୟତାକାର ଦର୍ପଣ ଦରକାର। କିନ୍ତୁ ଗୋଟିଏ ସରଳ କାଲିଡୋସ୍କୋପର ଗଠନ ପାଇଁ ଏଠାରେ ଦୈର୍ଘ୍ୟ ପ୍ରସ୍ଥରେ 1-2 ସେଣ୍ଟିମିଟର ଉଣା ଅଧିକ ହେଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ତିନୋଟି ଯାକ ଆୟତାକାର ଦର୍ପଣ ଏକା ପ୍ରକାରର ହୋଇଥିବା ଦରକାର। ଏବଂ ଦର୍ପଣ ଗୁଡ଼ିକର ମସୃଣ ପାଖ ଗୁଡ଼ିକ, ମସୃଣ ପାଖ ମାନେ ଯେଉଁପଟେ ଆମେ ମୁହଁ ଦେଖୁ, ସେଇଗୁଡ଼ିକୁ ଯଦି ଭିତର ପଟକୁ ରଖି ଯଦି ଏଇଭଳି ଯୋଡ଼ିଦେବା ତାହେଲେ ଗୋଟେ ପ୍ରିଜିମ୍ ଆକୃତିରେ ବନିଯିବ ଏବଂ ଆମର କଲିଡୋସ୍କୋପ ଗଠନ ହେଇଗଲା। ଏହା ଏକ ସରଳ କାଲିଡୋସ୍କୋପର ଗଠନ। କିନ୍ତୁ ପୁସ୍ତକ ଅନୁସାରେ ଯଦି ଚର୍ଚ୍ଚା କରିବା ତାହେଲେ ଏହାକୁ ମାନେ ଏଇ କାଲିଡୋସ୍କୋପକୁ ଗୋଟିଏ ବୃତ୍ତାକାର କାର୍ଡ଼ବୋର୍ଡ଼ ନଳୀରେ ଖଞ୍ଜି ରଖିଦିଆକୁ ପଡ଼ିବ, ସିଲିଣ୍ଡର ଆକୃତିର ଖୋଳ ମଧ୍ୟରେ ରଖିଦେବାକୁ ପଡ଼ିବ। ତ କାର୍ଡ଼ବୋର୍ଡ଼ ନଳୀର ଗୋଟିଏ ପ୍ରାନ୍ତକୁ ବର୍ତ୍ତମାନ ଗୋଟିଏ କାର୍ଡ଼ବୋର୍ଡ଼ ଖୋଳ ଦ୍ୱାରା ଆବୃତ କରାଯାଉ ଏବଂ ଅନ୍ୟ ଯେଉଁ ପ୍ରାନ୍ତଟି ଅଛି ସେଥିରେ ଗୋଟିଏ ବୃତ୍ତାକାର ସମତଳ କାଚ ପ୍ଲେଟ୍ ଲଗାଯାଉ ଏବଂ ଆବୃତ କରାଯାଇଥିବା ଏଇ ଯେଉଁ କାର୍ଡ଼ବୋର୍ଡ଼ ଖୋଳର ମଝିରେ ଗୋଟିଏ ଛୁଞ୍ଚି ଦ୍ୱାରା ରନ୍ଧ୍ର କରାଯାଉ, ଯେପରି ଏହି ରନ୍ଧ୍ର ଦ୍ୱାରା ନଳୀ ଭିତରକୁ ଦେଖିହେବ। ଏବଂ ବୃତ୍ତାକାର ଯେଉଁ କାଚ ପ୍ଲେଟ୍ଟି ଅଛି ସେଥିରେ କିଛି ଭଙ୍ଗା କାଚ, ରଙ୍ଗୀନ ଭଙ୍ଗା କାଚ ଚୁଡ଼ି ଗୁଣ୍ଡ ଗୁଣ୍ଡ କରି ପକାଯାଉ ବା ଖଣ୍ଡ ଖଣ୍ଡ କରି ପକାଯାଉ ଏବଂ କାର୍ଡ଼ବୋର୍ଡ଼ ନଳୀର ଏଇ ମୁହଁଟିକୁ ଘଷା କାଚ ଦ୍ୱାରା ଆବୃତ କରାଯାଉ, ମାନେ ଗ୍ରାଉଣ୍ଡ ଗ୍ଲାସ୍ ଦ୍ୱାରା ଆବୃତ କରାଯାଉ। ବର୍ତ୍ତମାନ କଲିଡୋସ୍କୋପ ବ୍ୟବହାର ପାଇଁ ପ୍ରସ୍ତୁତ ହୋଇଗଲା ଏବଂ ଏହି ରନ୍ଧ୍ର ଦେଇ ଦେଖିଲେ ଏଥିରେ ବିଭିନ୍ନ ପ୍ରକାର ରଙ୍ଗୀନ ଡିଜାଇନ୍ ଦେଖାଯିବ। କ'ଣ ଏହାର ବ୍ୟବହାର କ'ଣ ନା ଚିତ୍ରକର ଡିଜାଇନର ମାନେ ଏହି କଲିଡୋସ୍କୋପ ବ୍ୟବହାର କରି ନୂତନ ନୂତନ ଡିଜାଇନ୍ ବା ନକ୍ସା ପ୍ରସ୍ତୁତ କରିଥାନ୍ତି। ଦେଖୁଛ ନା ଏଇ ପ୍ୟାଟର୍ନ ଗୁଡ଼ିକ କଲିଡୋସ୍କୋପ ମଧ୍ୟରେ ଯଦି ଦେଖିବା, ଆଉ ଆଜିକାଲି ତ ବହୁତ ନୂତନ ଧରଣର କଲିଡୋସ୍କୋପ ବାହାରିଲାଣି, ତ ବହୁତ ସୁନ୍ଦର ସୁନ୍ଦର ପ୍ୟାଟର୍ନ ଗୁଡ଼ିକ ଦେଖିବାକୁ ମିଳିବ ଆମକୁ।